ନବନିଯୁକ୍ତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ଦୈନିକ ପର୍ଯ୍ୟବେକ୍ଷକ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟର ପ୍ରଥମ ଡବଲ ଇଞ୍ଜିନ ସରକାର ବିକାଶ ପ୍ରକ୍ରିୟାକୁ ଦ୍ରୁତଗତିରେ ଆଗେଇ ନେବ ବୋଲି ଆଶା ପୋଷଣ କରିବା ସହ ଓଡ଼ିଶାର ସାଧାରଣ ଜନତାଙ୍କ ଆସ୍ଥାଭାଜନ ହେବା ପାଇଁ ନିରନ୍ତର ପ୍ରକ୍ରିୟା ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱର
ଟିକେ ଆପଣ ଆସିଛନ୍ତି ସାର୍, ଟିକେ କୁହନ୍ତୁ, ଟିକେ କେତେ ଖୁସି ଅଛନ୍ତି? ବିଜେପି ଜିତିଛନ୍ତି, ବିଜେପି ଡବଲ ଇଞ୍ଜିନ ସରକାର ରହିଛନ୍ତି।
ବିଜେପି ଜିତିବା ଜିତିଛି, ଜନସାଧାରଣ ଖୁସି ଅଛନ୍ତି। ମୁଁ ଖୁସି ଥାଏ ନଥାଏ, ଜନସାଧାରଣ ଖୁସି ଅଛନ୍ତି। ସେଇ ଦୃଷ୍ଟିରୁ ଜନତାକୁ ନେଇ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ଘୋଷଣା ପ୍ରସ୍ତୁତ କରୁଛି। ଆଗାମୀ ଦିନରେ ଓଡ଼ିଶାକୁ ଭାରତବର୍ଷର ଶୀର୍ଷ ସ୍ଥାନରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ସେ ସରକାର ଯୋଜନା ଭିତରେ ଇସ୍ତାହାର ପତ୍ରରେ ଲିଖିତ ହୋଇଥିବା ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ଆମେ ଆଗାମୀ ଦିନର ଭିତ୍ତିଭୂମି ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ସେହି ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଲୋକଙ୍କର ଆଶା ପୂରଣ ହେବ, ଓଡ଼ିଶା ଆଗକୁ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଫଳରେ ଆମେ ଅଧିକରୁ ଅଧିକ ସେବା ଦେଇପାରିବୁ।
ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ଶୁଭେନ୍ଦୁ ଓ ପ୍ରିୟବ୍ରତଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।